ଏଇଟା ଭାଇ ଚିକେନ ବିରିୟାନୀ।
ଚିକେନ ବିରିୟାନୀ ଟିକେ କାଢିକି ଦେଖେଇଲ। ତ ଫ୍ରେଣ୍ଡସ୍, ଚିକେନ ବିରିୟାନୀ ଦେଖିପାରୁଥିବେ।
ଏଇଟା ଲେଗ ପିସ୍।
ଲେଗ ପିସ୍ ଦେଖନ୍ତୁ କେତେ ବଡ଼ ବଡ଼ ଅଛି। ଫାଇନାଲି ଆମର ଆସିଗଲା। ଇଏ ହେଉଛି ଆମର ଚିକେନ ବିରିୟାନୀ, ଇଏ ଗୋଟେ ହେଉଛି ଆମର ଭେଜ ବିରିୟାନୀ। ଆଉ ଏଇ ଦୁଇଟା ଟେଷ୍ଟ କରିକି ଆପଣଙ୍କୁ କହୁଛି କେମିତି କ'ଣ ଅଛି। ଆଚ୍ଛା, ଆଉ ଆପଣଙ୍କ ଏଇ ଦୋକାନଟା କେତେ ଦିନ କ'ଣ ହେଇଗଲା ଭାଇ?
ଏଇଟା 15 ବର୍ଷ ହେଲାଣି।
15 ବର୍ଷ ହେଇଗଲା। Hello guys, this is Akshay. You're watching my channel Mr. AK. Hello friends, welcome back to my another video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ଆଜି ଆଉ ଗୋଟେ ବ୍ଲଗ୍ କରିବାକୁ ଯାଉଛେ। ଏଇ ବ୍ଲଗ୍ଟା ବହୁତ ବଢ଼ିଆ ହେବ, କାରଣ ଆଜି ଆଇଁଷ ବାରଟା ଅଛି। ତାପରେ ମୁଁ ଆପଣଙ୍କୁ ଗୋଟେ ଏମିତିଆ ଜାଗାକୁ ନେବି, ମାନେ ଯୋଉଟା ପୁରା ଭୁବନେଶ୍ୱର ଫେମସ୍ ଆଉ ବେଷ୍ଟ ଚିକେନ ବିରିୟାନୀକୁ ମଟନ ବିରିୟାନୀ ମିଳୁଛି। ତ ଆଜି ଆମେ ବଢ଼ିଆ ଚିକେନ ବିରିୟାନୀ ଗୋଟେ ଖାଇବାକୁ ଯିବା। ହବ ବୋଲେ ମଟନ ବିରିୟାନୀ ବି ଟେଷ୍ଟ କରିଦେବା, ଆଉ ଭେଜ ବିରିୟାନୀ ବି ସେଇଠି ହଉଛି, ତ ସେଇଟା ବି ହବ ବୋଲେ ଟେଷ୍ଟ କରିଦେବା। ତ ମାନେ ମୁଁ ଶୁଣିଛି, ମାନେ ମୋ ସାଙ୍ଗମାନେ ବି ରେକମେଣ୍ଡ କରିଛନ୍ତି ଯେ ଭାଇ, ଏଇ ଜାଗାକୁ ଯାଇକି ଦେଖେ, ବଡ଼ ବଡ଼ ପିସ୍ ଦଉଛନ୍ତି, ଭଲ ଟେଷ୍ଟ ଅଛି, ବୋବାଲ ଟେଷ୍ଟ। ତ ତାଙ୍କ କଥାରେ ପଡ଼ିକି ଆଜି ଯିବା ସେଇଠିକି, ଆପଣଙ୍କୁ ଅନେଷ୍ଟ ରିଭ୍ୟୁଟା ଦେବି ଖାଇକି କେମିତି କ'ଣ ଅଛି କ'ଣ ନାହିଁ ଟେଷ୍ଟ। ତ ଚାଲନ୍ତୁ ସେଇ ଜାଗାକୁ ଖାଇବାକୁ ଯିବା। ଖାଇଲା ବେଳେ ହିଁ ଆପଣଙ୍କୁ ଆଡ୍ରେସ୍ କହିଦେବି, ତାକି ଆପଣମାନେ ବି ଯାଇ ଖାଇପାରିବେ। ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏମିତି ବଢ଼ିଆ ବଢ଼ିଆ ଲୋକେସନ ଖାଇବା ଭିଡ଼ିଓ ନେଇ ଆସିବି। ତ ଜଲ୍ଦି ଲେଟ୍ କରିବାନି, ସେ ଜାଗାକୁ ଖାଇବାକୁ ଯିବା। ଆଉ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍, ମଜା ହେବ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଟ୍ରାଭେଲ୍ କରିକି ପହଞ୍ଚିଗଲେ ସେ ଜାଗାରେ। ଆପଣ ଦେଖିପାରୁଥିବେ ପଛପଟେ ଆମର ଅଛି ଫାଷ୍ଟଫୁଡ଼ଟା, ବାବା ସାଇ ଫାଷ୍ଟଫୁଡ଼। ଇଏ ପୁରା 4 ନମ୍ବର ଏରିଆରେ ଆମେ ଅଛେ। ତ 4 ନମ୍ବର ଏରିଆରେ ପାଇଁ ପୁରା ଫେମସ୍ ଆଉ ଭୁବନେଶ୍ୱରରେ ପୁରା ଫେମସ୍ ମଟନ୍ ବିରିୟାନୀ ଆଉ ଚିକେନ ବିରିୟାନୀ ପାଇଁ। ତ ଆସନ୍ତୁ ଯିବା, କ'ଣ ହେଇଛି କ'ଣ ନାହିଁ, ଚିକେନ ବିରିୟାନୀ ହେଇଛି ନା ନାହିଁ, ଆଜି ଖାଇକି ଟେଷ୍ଟ କରିକି ଆପଣଙ୍କୁ କହୁଛି କେମିତି କ'ଣ ଅଛି। ଆସନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ହୋଟେଲର ଯିଏ ଓନର ବାବା ଭାଇ ଆମର ଅଛନ୍ତି, ତାଙ୍କ ସହିତ କଥା ହେବା, ହୋଟେଲ ବିଷୟରେ କିଛି ଜାଣିବା। ଭାଇ, ଗୁଡ୍ ଆଫ୍ଟରନୁନ୍।
Good afternoon.
କେମିତି କ'ଣ ଚାଲିଛି ଆପଣଙ୍କର?
ଏକଦମ ଠିକ ଠାକ ଚାଲିଛି।
ଆଜି କ'ଣ କ'ଣ ହେଇଛି? ଚିକେନ, ମଟନ ବିରିୟାନୀ?
ମଟନ ତ ସରିଗଲାଣି, ବର୍ତ୍ତମାନ ଚିକେନ ଅଛି, ଭେଜ ଅଛି।
ଆଚ୍ଛା, ଚିକେନ ଅଛି ଆଉ ଭେଜ ବିରିୟାନୀ ଅଛି।
ହଁ।
ମାନେ ଆମ ଭାଗ୍ୟ ଖରାପ, ଆଜି ମଟନ ଆମେ ଖାଇପାରିବୁନି, ଚିକେନଟା ଖାଇପାରିବୁ।
ମଟନ ଟା ସରିଗଲା, ପାର୍ସଲ ପଳେଇଲା ଆଉ।
ଆଚ୍ଛା, ଆଉ ଆପଣଙ୍କ ଏଇ ଦୋକାନଟା କେତେ ଦିନ କ'ଣ ହେଇଗଲା ଭାଇ?
ଏଇଟା 15 ବର୍ଷ ହେଲାଣି।
15 ବର୍ଷ ହେଇଗଲାଣି।
15 ଇୟର୍ସ।
ଆଚ୍ଛା, ଆଉ କ'ଣ ପ୍ରାଇସ୍ କ'ଣ କେମିତି କ'ଣ ରହୁଛି ଆପଣଙ୍କର?
ବହୁତ ବଢିଆ ପ୍ରାଇସ୍ ଅଛି। ଚିକେନ ବିରିୟାନୀ 140, ମଟନ ବିରିୟାନୀ 250, ଭେଜ ବିରିୟାନୀ 90।
250। 90। ଆଚ୍ଛା, ଫୁଲ୍ ରହୁଛି ନା ହାଫ୍ ରହୁଛି?
ସବୁ ହାଫ୍ ଟା ସଫିସିଏଣ୍ଟ, ଏନଫ୍, ଜଣଙ୍କ ପାଇଁ ପୁରା ଏନଫ୍।
ଏନଫ୍ ରହିବ। ଆଉ ଆମକୁ ଟିକେ କିଚେନଟା ଟିକେ।
ହଁ, ନିଶ୍ଚିନ୍ତ, ଦେଖନ୍ତୁ, ଆସ।
ତ ଭାଇ ଆମକୁ ଦେଖେଇବେ। ଭାଇ, ଏଇଟା କହୁ କ'ଣ ଏଇଟା?
ଏଇଟା ଭାଇ ଚିକେନ ବିରିୟାନୀ।
ଚିକେନ ବିରିୟାନୀ ଟିକେ କାଢିକି ଦେଖେଇଲ। ତ ଫ୍ରେଣ୍ଡସ୍, ଚିକେନ ବିରିୟାନୀ ଦେଖିପାରୁଥିବେ।
ଏଇଟା ଲେଗ ପିସ୍।
ଲେଗ ପିସ୍ ଦେଖନ୍ତୁ କେତେ ବଡ଼ ବଡ଼ ଅଛି।
ଏଇଟା ରାଉଣ୍ଡ ପିସ୍।
ରାଉଣ୍ଡ ପିସ୍। ଆଚ୍ଛା, ରାଇସ୍ ପୁରା ଦେଖିପାରୁଥିବେ, କୋଉ ଭଳିଆ ପୁରା କଲରଫୁଲ ହେଇକି ଅଛି। ଭାଇ, ଟିକେ ଦେଖିପାରୁଥିବେ ରାଇସ୍। ଏଇଟା କ'ଣ ଭାଇ?
ଭେଜଟା।
ଭେଜ ବିରିୟାନୀ ଇଏ।
ଏଇଟା ଭେଜ ବିରିୟାନୀ, ପନିର।
ତ ଫ୍ରେଣ୍ଡସ୍, ଭାଇଙ୍କର ଭେଜ ଭେଜିଟେବଲ ଆଇଟମ ସବୁ ପଡିଛି, ପନିର।
ଭେଜିଟେବୁଲ ସବୁ ପଡିଛି। ପନିର ବି ପଡିଛି, ମସରୁମ ପଡିଛି, ସବୁ ପଡିଛି।
ତ ଆପଣ ଭେଜ ବି ଖାଇପାରିବେ, ନହେଲେ ଚିକେନ ବିରିୟାନୀ ଖାଇପାରିବେ, ନହେଲେ ମଟନ ବିରିୟାନୀ।
ମଟନ ବିରିୟାନୀ ଖାଇପାରିବେ।
ଏବେ ତ ଆମ ଭାଗ୍ୟ ଖରାପ ଅଛି, ମଟନ ସରିଯାଇଛି। ଭାଇ, କ'ଣ?
ଗ୍ରେଭିଟା।
ଏଇଟା gravy।
Mutton chicken gravy.
ଜୁସ୍ଟା ନାଇଁ?
ହଁ, ଜୁସଟା।
ଏଇଟା?
ଏଇଟା କଚୁମ୍ବର।
ଆଚ୍ଛା, ଏଇଟା କଚୁମ୍ବରଟା। ଆଉ ଏଇଟା?
ଏଇଟା chilli sauce.
Chilli sauce. Chilli sauce ପୁରା ବହଳିଆ ବହଳିଆ ମୋଟା ମୋଟା ହେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଆସିଗଲା। ଇଏ ହେଉଛି ଆମର ଚିକେନ ବିରିୟାନୀ, ଇଏ ଗୋଟେ ହେଉଛି ଆମର ଭେଜ୍ ବିରିୟାନୀ। ଆଉ ଭାଇଙ୍କର ମଟନ୍ ବିରିୟାନୀଟା ସରିଯାଇଛି, ଆମେ ଟେଷ୍ଟ କରିପାରିଲେନି। ଏଇ ଦୁଇଟା ଟେଷ୍ଟ କରିକି ଆପଣଙ୍କୁ କହୁଛି କେମିତି କ'ଣ ଅଛି। ଆଉ ଇଏ ଦେଖିପାରୁଥିବେ, ପିସ୍ ଦେଖନ୍ତୁ କେତେ କେତେ ସାଇଜ୍ ରହୁଛି। ଏକ, ଇଏ ଗୋଟେ ରାଉଣ୍ଡ ପିସ୍ ରହିଲା ଦୁଇ, ଇଏ ଗୋଟେ ଟଙ୍ଗଡ଼ି ଗୋଟେ ରହିଲା ତିନି, ଇଏ ଗୋଟେ ରାଉଣ୍ଡ ପିସ୍ ଚାରି। ତ ଚାରି ପିସ୍ ଚିକେନ ଅଛି, ଅଣ୍ଡା ଗୋଟେ ଅଛି, ତା ସହିତ କଚୁମ୍ବର ରହୁଛି ଆମର, ଆଉ ଇଏ ଚିକେନ ଜୁସ୍ଟା। ଆଉ ଭେଜ୍ ବିରିୟାନୀ ଆପଣ ଦେଖିପାରୁଥିବେ, ଇଏ ପନିର, ମସରୁମ୍ ଏସବୁ ପଡ଼ିକି ପୁରା ଭେଜ୍ ବିରିୟାନୀଟା, ପ୍ଲସ୍ ଇଏ କଚୁମ୍ବର। ତ ଆଗ ଚିକେନ ବିରିୟାନୀ ଷ୍ଟାର୍ଟ କରିବା, କେମିତି କ'ଣ ଅଛି ଆପଣଙ୍କୁ କହୁଛି ଟେଷ୍ଟଟା। ବହୁତ ବଢ଼ିଆ ଟେଷ୍ଟ ଅଛି ଫ୍ରେଣ୍ଡ। ଆଉ ଚିକେନ ଗୁଡ଼ା ଦେଖିପାରୁଥିବେ, ପୁରା ସିଝିକି ଅଛି, ବାହାରି ପଡୁଛି ହାତରେ। ଆଉ ରାଇସ୍କୁ ଚିକେନ ପୁରା ଫ୍ଲେଭର ମିକ୍ସ ହେଇକି ବଢ଼ିଆ ଲାଗୁଛି ପୁରା। ମାନେ ଆପଣ ଚିକେନଟା ବି ଖାଇବେ, ଆପଣଙ୍କୁ ଲାଗିବ ରାଇସ୍ ଖାଇଲା ଭଳିଆ, ବିରିୟାନୀ ମାନେ ଫ୍ଲେଭରଟା ମିଶୁଛି ସେଇଭଳିଆ ଲାଗୁଛି। ତ ଆମେ ଏଇଟା ଦ୍ୱିପହର ଟାଇମ୍ରେ ଆଇଛେ, ମାନେ ଲଞ୍ଚ ଟାଇମ୍ରେ। ବହୁତ ଖରା ହେଉଛି, ମାନେ ପ୍ରବଳ, ମାନେ ଗରମ ଏତେ ଯେ ମାନେ ଝାଳ ନାଳ ବାହାରି ପଡ଼ିଲାଣି। ତ ଖରା ଏତେ ହେଉଛି, ସେଥିପାଇଁ କଷ୍ଟମର ଏତିକି ଅଛନ୍ତି। ଆପଣ ବାବା ଭାଇଙ୍କର ଇଭିନିଂ ଟାଇମ୍ରେ ଆସିବେ, ପ୍ରବଳ କଷ୍ଟମର, ଆପଣ ମାନେ ଭିଡ଼ ପାଇବେ ପ୍ରବଳ। ତ ଆପଣ ଲାଇନ୍ ଛିଡ଼ା ହେବାକୁ ପଡ଼ିବ। ଆଉ ଆସିବେ ଯେତେବେଳେ ଏଇଟା ମଟନ୍ ବିରିୟାନୀ ବି ଟେଷ୍ଟ କରିବେ, ବହୁତ ଫେମସ୍। ଆଉ ଚିକେନ ବିରିୟାନୀ ବି ବହୁତ ଫେମସ୍। ତ ଫ୍ରେଣ୍ଡସ୍, ଚିକେନ ବିରିୟାନୀ ଗୋଟେ ସାଇଡ଼୍ ରଖିଦେବା, ଆମର ଭେଜ୍ ବିରିୟାନୀଟା ଟିକେ ଟେଷ୍ଟ କରିକି ଆପଣଙ୍କୁ କହୁଛି କେମିତି କ'ଣ। ଦେଖନ୍ତୁ, ପନିର ଗୁଡ଼ା ବି ବଡ଼ ବଡ଼ ସାଇଜ୍ ଅଛି। ଆଉ ଭେଜ୍ ବିରିୟାନୀ ହିସାବରେ ବହୁତ ବଢ଼ିଆ ଅଛି, କିନ୍ତୁ ଚିକେନ ବିରିୟାନୀଟା ବହୁତ ବଢ଼ିଆ ଲାଗିଲା ଭେଜ୍ ବିରିୟାନୀ ଅପେକ୍ଷା। ମାନେ ଭେଜ୍ ବିରିୟାନୀ ଭଲ ଅଛି, ତାଠୁ ଆଉ ଟିକେ ବେଷ୍ଟ ସେଇଟା ଅଛି। ତ ଫ୍ରେଣ୍ଡସ୍, ଯେହେତୁ ଆମେ ଚିକେନ ବିରିୟାନୀ ଆଉ ଭେଜ୍ ବିରିୟାନୀ ଖାଇଲେ, ମୋର ଆଉ ଗୋଟେ ଭିଡ଼ିଓ ଅଛି ଯେଉଁଟାକି ମଟନ୍ ବିରିୟାନୀ ଆମେ ଖାଇଥିଲେ ରବି ଟକିସ୍ ହଲ୍ ସାଇଡ଼୍ରେ। ଆପଣ ଯଦି ସେଇଟା ଦେଖିନାହାନ୍ତି, ତ ଭିଡ଼ିଓରେ ଆପଣଙ୍କୁ କର୍ଣ୍ଣରରେ ଦେଖାଉଥିବ I ବଟନ୍ଟା, ସେଟା କ୍ଲିକ୍ କରିକି ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୋତେ ବହୁତ ବଢ଼ିଆ ମାନେ ଜିନିଷଟା ଲାଗିଲା। ପିସ୍ ଗୁଡ଼ା ଦେଖନ୍ତୁ, ଚିକେନର ପିସ୍ ଗୁଡ଼ା ବଡ଼ ବଡ଼। ଗୋଟେ ତ ଖାଇ ଦେଇଛି, ଆଉ ସବୁ ବଡ଼ ବଡ଼ ଅଛି। ଆଉ ଟଙ୍ଗଡ଼ି ବି ଦେଉଛନ୍ତି ଗୋଟେ, ତା ସହିତ ତିନିଟା ରାଉଣ୍ଡ ପିସ୍ ଆଉ ଗୋଟେ ଲେଗ୍ ପିସ୍। ତ ରାଇସ୍ କ୍ୱାଣ୍ଟିଟି ବି ଦେଖିପାରିବେ, ସେକେଣ୍ଡ ଟାଇମ୍ ବି ମିଳିଯାଉଛି।
କ୍ୱାଣ୍ଟିଟି ୱାଇଜ୍ ମସ୍ତ ଅଛି, ପ୍ଲସ୍ ଟେଷ୍ଟ ତ ବହୁତ ବଢ଼ିଆ ଅଛି, ସେଇଟା କହିବାକୁ ପଡ଼ିବନି ଆଉ। ଆପଣମାନେ ଆସନ୍ତୁ, ଟେଷ୍ଟ କରିକି ଦେଖନ୍ତୁ, ତାପରେ କହିବେ। ଆଉ ଆପଣଙ୍କୁ ଆଡ୍ରେସ୍ ତ କହିଦେଇଛି, ଇଏ ହେଉଛି 4 ନମ୍ବର ଏରିଆ। ଆଉ ଗୁଗଲ ମ୍ୟାପ୍ର ଲିଙ୍କଟା ବି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପକେଇ ଦେଇଥିବି, ଆପଣ ଫଲୋ କରିକି ଆରାମସେ ଆସିକି ଖାଇକି ଯାଇପାରିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ସରିଗଲା। ମାନେ ପଛପଟେ ଦେଖିପାରୁଥିବ ହୋଟେଲ। ଆଉ ଖରା ଯୋଉ ଭଳିଆ ହଉଛି, ଭିତରେ ପ୍ରବଳ ଗରମ, ମୋର ଝାଳ ପୁରା ବାହାରି ପଡ଼ିଲା। ଆଉ ଟେଷ୍ଟ କଥା ଯୋଉ କହିବି, ମାନେ ଅସମ୍ ଟେଷ୍ଟ ଥିଲା। ବୋବାଲ ବିରିୟାନୀଟା ମାନେ ହେଇଥିଲା, ମାନେ ଚିକେନ ବିରିୟାନୀଟା। ମାନେ ଆମେ ଅଲଗା ଜାଗାରେ ତ ଖାଇଛି, କିନ୍ତୁ ଏଇଟା ଟିକେ ଅଲଗା ପ୍ରକାର ଟେଷ୍ଟ ରହିଥିଲା। ଆଉ ପିସ୍ ଗୁଡ଼ା ଯୋଉ ଭଳିଆ ହେଇଛି, ପୁରା ବଡ଼ ବଡ଼ ପିସ୍ ଥିଲା, ପୁରା ସିଝିକି ଥିଲା, ହାତରେ ମାନେ ଛଡ଼ ଛଡ଼ ବାହାରି ପଡୁଥିଲା। ଆଉ ପୁରା ସ୍ମୋକି ଫ୍ଲେଭରଟା ଆସୁଥିଲା, ବହୁତ ବଢ଼ିଆ। ମାନେ ଆପଣ ଖାଇକି ଦେଖନ୍ତୁ ଆଜି, ତାପରେ ଆପଣ କହିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନେକ୍ସଟ ବ୍ଲଗରେ ଦେଖା ହେବି। ଜୟ ଜଗନ୍ନାଥ।